ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ତନ୍ତି, ଜିତେନ୍ଦ୍ର ତନ୍ତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ସେଇ ଆପ୍ଲିକେସନ୍କୁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖିବା ଦରକାର, କାହିଁକିନା ଆଜିକାଲି ବହୁତ ସଂଖ୍ୟାରେ ମୋବାଇଲ ସବୁ ଚୋରି ହେଉଛି। ତ ଚାଲନ୍ତୁ, ଆଜି ଦେଖିବା କ'ଣ କେମିତି ଅଛି ସେ ଆପ୍ଲିକେସନ୍, କ'ଣ କେମିତି ତାର ଫିଚର୍ସ ସବୁ ରହିଛି, କେମିତି ତାକୁ ଆମ ଫୋନ୍ରେ ଇନଷ୍ଟଲ୍ କରିକି ୟୁଜ୍ କରିବା। ତା ଆଗରୁ କହି ରଖିବି, ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରନ୍ତୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଏବେ ମୋ ପାଖରେ ଗୋଟେ ମୋ ଭାଇର ଫୋନ୍ ଅଛି, ତ ସେ ଫୋନ୍ରେ ଆମେ ଇନଷ୍ଟଲ୍ କରିକି ଦେଖିବା କ'ଣ କେମିତି। ତ ଚାଲନ୍ତୁ, ମୁଁ ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବି। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଦେଖିବା କେମିତି ଅଛି ତାର ଆପ୍ଲିକେସନ୍, କେମିତି ଲୋଗୋ ଅଛି, କ'ଣ କେମିତି ସବୁ ଦେଖିବା। ତ ଚାଲନ୍ତୁ, ମୁଁ ଏଠି ପ୍ଲେ ଷ୍ଟୋର୍ ଖୋଲି ଦେଇଛି। ଏଠି ଆପଣ ସର୍ଚ୍ଚ କରିବେ କ୍ରକ୍ କେଚର୍। କ୍ରକ୍ କେଚର୍ ସର୍ଚ୍ଚ କରିକି ଆପଣ ଏମିତି ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦିଅନ୍ତୁ, ଦେଖନ୍ତୁ ଆସିଯାଇଛି। ତାକୁ ଆମେ କ'ଣ କରିବା ନା ଏବେ ଇନଷ୍ଟଲ୍ କରିବା। ମୁଁ ଇନଷ୍ଟଲ୍ କରିଦେଉଛି। ତ ଦେଖନ୍ତୁ, ଇନଷ୍ଟଲ୍ କରୁଛି ମୁଁ। ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ ଫ୍ରେଣ୍ଡସ୍, କାହିଁକିନା ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା। ଏ ଆପ୍ଲିକେସନ୍ ନିହାତି ଭାବରେ ରହିବା ଦରକାର ଫୋନ୍ରେ। ତ ଇନଷ୍ଟଲ୍ କରିଦେଉଛି ମୁଁ। ଇନଷ୍ଟଲ୍ ହେଇ ସାରିଲା ପରେ ଦେଖିବା କ'ଣ ହେଉଛି, ତାର ଇଣ୍ଟରଫେସ୍ କେମିତି ଆସୁଛି, କ'ଣ କେମିତି ଆମେ କରିବା। ତ ଚାଲନ୍ତୁ, ଓପନ୍ ହେଇଯାଇଛି ଅଲରେଡ଼ି। ମୁଁ ଏଠି ହେଇଗଲା, ମୋର ଡାଉନଲୋଡ଼୍ ହେଇଯାଇଛି। ଦେଖିବା ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଅଛି ଆମର ଲୋଗୋ ଦେଖିପାରୁଛନ୍ତି, ଏ ଲୋଗୋରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, welcome to croak catcher ଆସିଲା। ତାପରେ ଦେଖିବା, ଆମେ ତାକୁ ନେକ୍ସଟ କରିବା। ନେକ୍ସଟ କରିଲା ପରେ ଦେଖନ୍ତୁ, ଏଠି ଆସୁଛି ଆମର ଆକ୍ଟିଭ୍। ତାକୁ ଆକ୍ଟିଭ୍ କରିବା ଆମ ଫୋନ୍ରେ। ତ ମୁଁ ଆକ୍ଟିଭ୍ରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ମନିଟର ସ୍କ୍ରିନ୍ ଅନଲକିଂ ଆଟେମ୍ପ୍ଟ, ମାନେ କେତେ ଥର ଆଟେମ୍ପ୍ଟ କଲେ ତାକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଦେଖନ୍ତୁ, ସେ ଯଦି ଆମେ 2 ଥର ରଖିବା, ଏକ ଥର ରଖିବା ନା ତିନି ଥର ରଖିବା, ତିନି ଥର ସେ ଲକ୍ ଖୋଲିବ। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଉଛି ଦେଖନ୍ତୁ, ଏଠି ଆମକୁ ପରମିସନ୍ ମାଗୁଛି କ୍ୟାମେରାର। ତମେ ତାକୁ ପରମିସନ୍ ଦେଇଦେବା କ୍ୟାମେରା ପାଇଁ। ଦେଖନ୍ତୁ, ଆସିଗଲା ଏଠି। ତାପରେ ଆସିଲା ଆମର ଲୋକେସନ୍। ଲୋକେସନ୍କୁ ବି ମଧ୍ୟ ଆମେ ପରମିସନ୍ ଦେବା। ତ ପରମିସନ୍ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ମୁଁ ଦେଇଦେଇଛି ପରମିସନ୍, ତାକୁ ଏଲାଉ କରିଦେବା। ତାପରେ ବ୍ୟାକ୍କୁ ଆସିବା। ଦେଖନ୍ତୁ, ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମକୁ ଇମେଲ୍ ସିଲେକ୍ଟ କରିବାକୁ କହୁଛି। ତ ଆମେ ଏବେ ଇମେଲ୍କୁ ସିଲେକ୍ଟ କରିନେବା। ଦେଖ, ଇମେଲ୍କୁ ଆମେ ଅଥେଣ୍ଟିକେଟ୍ କରିଦେବା। ଏବେ ମୁଁ ଅଥେଣ୍ଟିକେଟ୍ କରୁଛି। ଦେଖନ୍ତୁ, ଏଇଭଳିଆ ଆସୁଛି, "Allow Crook Catcher to access your contact." ଆମେ ଏଇଟା ଦେଖନ୍ତୁ, ତାପରେ ଏଠି ଆମର ମେଲ୍ ସିଲେକ୍ଟ କରିବାକୁ କହୁଛି, କେଉଁ ମେଲ୍ରେ ମାନେ ଆପଣଙ୍କୁ ସେଇ ମେସେଜ୍ ଆସିବ, ଯେଉଁଟାକି ଆପଣ ଜାଣିପାରିବେ କାହା ପାଖରେ ଅଛି ଫୋନ୍। ତ ତାକୁ ମୁଁ ଓକେ କରିଦେଉଛି। ଦେଖନ୍ତୁ, ଏଠି ଅଲରେଡ଼ି ସିଲେକ୍ଟ ହେଇଯିବ ଆମର ମେଲ୍ ଯେଉଁଟା ସିଲେକ୍ଟ କରୁଛୁ ଆମେ। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ବହୁତ ଆପଣଙ୍କ ପାଇଁ ବହୁତ ଫାଇଦା, କାହିଁକିନା ଏ ଆପ୍ଲିକେସନ୍ ଏତେ ବଢ଼ିଆ ଆସିଛି। ଦେଖନ୍ତୁ, ଏଠି ଆମେ ମେଲ୍କୁ ଆଲାଉ କରିଦେବା। ତାପରେ ଆମର ସବୁ କିଛି ଅଲରେଡ଼ି ସେଟ୍ ହେଇକି ହେଇଯାଇଛି। ଆମର ସବୁ ଫୋନ୍ରେ ଅଲ୍ ସେଟ୍ ହେଇକିରି ଆମେ କରିଦେଇଛୁ। ତ ଠିକ୍ ଅଛି, ଏବେ ଆମେ ଦେଖିବା, ସ୍କ୍ରିନ୍କୁ ଆମେ ଅନଲକ୍ କରିକି ଦେଖିବା। ଏଇ ଦେଖନ୍ତୁ, ମୁଁ ଅନଲକ୍ କରୁଛି। ଗୋଟେ ଥର ହେଲା, ଅନଲକ୍ କରିଦେଇଛି, ହେଲାନି, ଖୋଲିନି। ଏଇଟା ମୁଁ 2 ନମ୍ବର ସିଲେକ୍ଟ କଲି। ଏଇଟା ମଧ୍ୟ ଆମେ ଦେଖ, ଲାଷ୍ଟ ଏଇଟା ମୋର 3 ନମ୍ବର ଥର ମୁଁ ତାକୁ ରଙ୍ଗ ପିନ୍ ଦେଇଦେଇଛି। ଓକେ କରିସାରିଲା ପରେ ଦେଖନ୍ତୁ ଏବେ କ'ଣ ହେଉଛି, ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୁଁ ଆଉ ଥରେ କରୁଛି। ଗୋଟେ ଥର କଲି, ଆଉ ଥରେ ମୁଁ କରୁଛି। ରଙ୍ଗ ପିନ୍ ଦେଇକି ମୁଁ ଖୋଲିବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ଏଠି ଓକେ କରିଦେଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଆମକୁ ବହୁତ ଫାଇଦା ଆସିବ। ଏଇଟା ଯେମିତି ହେଲେ ବି ଆପଣ ନିଜ ନିଜ ଫୋନ୍ରେ ଇନଷ୍ଟଲ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଫୋନ୍ଟାକୁ ଖୋଲୁଛି। ମୁଁ ଆକ୍ଚୁଆଲି ଜାଣିଛି ପାସୱାର୍ଡ଼। ଦେଖନ୍ତୁ, ମୁଁ ଖୋଲି ଦେଇଛି। ଏଠି ଦେଖନ୍ତୁ, ଆପ୍ଲିକେସନ୍ର ଇଣ୍ଟରଫେସ୍ କେମିତି ଆସୁଛି, ଖୁସି ହେଇଯିବେ ଆପଣ ବି। ତ ଦେଖନ୍ତୁ, ଏଠି ମୁଁ ମେଲ୍କୁ ଚେକ୍ କରୁଛି। ଯେଉଁ ମେଲ୍ ଆମେ ସିଲେକ୍ଟ କରିଥିଲେ, ସେ ମେଲ୍ରେ ଗୋଟେ ଆମକୁ ମେଲ୍ ଆସିଛି। ତ ଦେଖନ୍ତୁ, ସେ ମେଲ୍ ଆପଣ ଚାହିଁଲେ ଏ ମେଲ୍ଟାକୁ ଅନ୍ୟ କେଉଁ ଫୋନ୍ରେ ବି ଆପଣ ଦେଖନ୍ତୁ, ଏଠି ଲୋକେସନ୍ ସହିତ ତା ଗାଁ, ତା କେଉଁ ଜାଗାରୁ ସେ ମାନେ ବଟନ୍ଟା ସେ ଅନଲକ୍ କରିବାକୁ ଚେଷ୍ଟା କରୁଛି, ସେଇ ଜାଗାଟା ଆସିଯାଉଛି। ଆମେ ଦେଖନ୍ତୁ, ଓପନ୍ କରିଦେଉଛି ମୁଁ, ଡାଇରେକ୍ଟ ଲୋକେସନ୍ରେ ସେ ନେଇଯିବ। ଦେଖନ୍ତୁ, ପୁରା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଡାଇରେକ୍ସନ୍ର ଅପସନ୍ ବି ଦେଇଛି। ଡାଇରେକ୍ସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଟୁ ହ୍ୱିଲର୍, ଚାଲିକି ଯିବେ, ଡ୍ରାଇଭ୍ କରିକି ଯିବେ, ସବୁ ଅପସନ୍ ଦେଇଦେଇଛି। ତ ଦେଖନ୍ତୁ, ଏଠି ମୁଁ ଖୋଲି ଦେଇଛି ଆଉ ଥରେ। ଦେଖନ୍ତୁ ଏବେ କ'ଣ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଲୋକେସନ୍ ସହିତ ଗାଁର ଆଡ୍ରେସ୍ ସହିତ ସବୁକିଛି ଆସିଯାଉଛି। ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଟାଇମ୍ ବି ଆପଣଙ୍କୁ ଦେଖାଇ ଦେଉଛି ଏଠି କେଉଁ ଟାଇମ୍ରେ। ଦେଖନ୍ତୁ, ଏବେ ଦେଖ 8:06 ହେଇଛି ନା? ଦେଖନ୍ତୁ, ଏଇଠି 8:06, ହଁ ସରି, 8:06 ହେଇଛି। ତ 8:03ରେ ଏଇଟା କ୍ୟାପଚର୍ ହେଇଯାଇଛି ଅଲରେଡ଼ି, ଯେତେବେଳେ ଆମେ ରଙ୍ଗ ବଟନ୍ ଆମେ ଏଣ୍ଟର କରିଥିଲୁ। ତ ଚାଲନ୍ତୁ, ଏଇ ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, ତାର ଆହୁରି ଆହୁରି ବହୁତ ବହୁତ ଭଲ ଭଲ ଫିଚର୍ସ ସବୁ ଅଛି। ଦେଖନ୍ତୁ, ସାଉଣ୍ଡ ଆସିବ, ମେସେଜର ଆଲର୍ଟ ଆସିବ, ହେଲା କି ବହୁତ କିଛି ଅଛି। ଏଇସବୁ ଅପସନ୍ ପାଇବା କରିବାକୁ ହେଲେ ଆପଣଙ୍କ ଫୋନ୍ରେ ଯଦି ସୁବିଧା ପାଇବାକୁ ଚାହୁଁଛନ୍ତି, କାହିଁକିନା ଆମର ତ ବଡ଼ ଫୋନ୍ ନାହିଁ। ବଡ଼ ଫୋନ୍ କହିଲେ 1 ଲକ୍ଷ ଉପରେ ଯେଉଁ ଫୋନ୍, ସେ ଫୋନ୍ରେ ଏସବୁ ଫିଚର୍ ସବୁ ଥାଏ, କିନ୍ତୁ ଆମେ ଏଇ ଫୋନ୍ରେ ଆମେ ତାର ସୁବିଧା ପାଇପାରୁଛୁ। ତ ଦେଖନ୍ତୁ, ଏଇଠି ଏଇ ଯେଉଁ ଫିଚର୍ସ ସବୁ ଯେଉଁ ଅଛି, ସେଟାକୁ ଯଦି ଅନଲକ୍ କରିବାକୁ ହେଲେ ଏଠି ଆମକୁ 100 ଟଙ୍କା ଦେବାକୁ ପଡ଼ୁଛି। 100 ଟଙ୍କା ଯଦି ଆମେ ପେମେଣ୍ଟ କରୁଛୁ, ତାହେଲେ ଆମେ ଏଇସବୁ ଫିଚର୍ସ ସବୁ ବି ଆମେ ଫୋନ୍ରେ ୟୁଜ୍ କରିପାରିବା। ତ thank you friends. ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖନ୍ତୁ। ଧନ୍ୟବାଦ।